Hello students, welcome to our channel OSAP class. Students, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ନୋବେଲ ନେଚର। ନୋବେଲ ନେଚର କ'ଣ ଆମେ ଡିଟେଲରେ ପଢ଼ିବା, ଫୁଲ୍ କନସେପ୍ଟ ୱାଇଜ୍ ଆଲୋଚନା କରିବା। ପିଲେ, ଦ ନୋବେଲ ନେଚର। ପିଲେ, ନେଚର ମାନେ ଆମେ ଜାଣିଛେ ନେଚର ହେଉଛି କ'ଣ? ନେଚର ମାନେ ପ୍ରକୃତି ବା ଗୁଣ ଆମେ କହିପାରିବା, ହେଲା କି? ନେଚର ମାନେ ପ୍ରକୃତି ବା ଗୁଣ କହିପାରିବା। ଏବଂ ପିଲେ, ଯେଉଁ ନୋବେଲ ଲେଖା ହେଇଛି, ନୋବେଲ କହିଲେ ମହତ, ମହତ ଗୁଣ, ହେଲା କି? ଆର ମାନେ ଆମେ କହିପାରିବା ମହତ ଗୁଣ ବା ମହତ ପ୍ରକୃତି ବୋଲି ଆମେ କହିପାରିବା। ମନେ ହେଉଛି? ମହତ ପ୍ରକୃତି ବା ମହତ ଗୁଣ ବୋଲି କହିବା। ପିଲେ, ଏହାର ପୋଏଟ୍ ହେଉଛନ୍ତି, ମାନେ କବି ହେଉଛନ୍ତି କିଏ? ମନେକର ବେନ୍ ଜନସନ୍ ବୋଲି କବି ଜଣେ ଅଛନ୍ତି। ପିଲେ, ଏଠି ନୋବେଲ ନେଚର ପ୍ରଥମେ ଆଲୋଚନା କରିବା, ନୋବେଲ ନେଚର କବି ପରିଚୟ ଆଲୋଚନା କରିବା ବା ଇଣ୍ଟ୍ରୋଡକ୍ସନ୍ ଏବାଉଟ୍ ପୋଏଟ୍ ବା ଆମେ କହିବା ଏବାଉଟ୍ ପୋଏଟ୍ ଆଲୋଚନା କରିବା। ଦେଖ, ଆର ପିଲେ ମନେକର ଏଇ ବେନ୍ ଜନସନ୍ ଥିଲେ ଏଇ ମାନେ ନୋବେଲ ନେଚରର କ'ଣ ଅଟନ୍ତି? ପୋଏଟ୍ ଅଟନ୍ତି, ଯିଏକି 1572ରେ ଜନ୍ମ ହୋଇଥିଲେ, 1637ରେ ମୃତ୍ୟୁବରଣ କରିଥିଲେ। ଯିଏ ଥିଲେ କ'ଣ ନା ୱାଜ୍ ଆନ୍ ଇଂଲିଶ ରେନାଇସେନ୍ସ, ଇଂଲିଶର ରେନାଇସେନ୍ସ କହିଲେ କି ନବଜାଗରଣ, ଡ୍ରାମାଟିଷ୍ଟ ଥିଲେ, ମାନେ ଜଣେ ନାଟ୍ୟକାର, ନବଜାଗରଣର ଜଣେ ନାଟ୍ୟକାର ଥିଲେ ଇଂଲିଶର। ସେ ଜଣେ ଇଂଲିଶ ମାନେ ଆନ୍ ଇଂଲିଶ ମାନେ ସେ ଜଣେ, ଏଠି ଆନ୍ ଇଂଲିଶ କହିଲେ ପିଲେ ଏଇଟା କ'ଣ? ଯେମିତି ଆମେ ବୁଝୁଛେ କ'ଣ ଇଣ୍ଡିଆର ପିଲେ, ମନେକର ଇଣ୍ଡିଆର ଲୋକଙ୍କୁ କ'ଣ କୁହାଯାଉଛି ନା ଇଣ୍ଡିଆନ୍ କୁହାଯାଉଛି, ହେଲା କି? ଇଂଲିଶର ଲୋକମାନଙ୍କୁ, ଅର୍ଥାତ୍ ଇଂଲଣ୍ଡର ଲୋକମାନଙ୍କୁ ଆମେ କ'ଣ କହିପାରିବା ନା ଇଂଲିଶ ବୋଲି କହିପାରିବା। ମନେ ହେଉଛି? ଆନ୍ ଇଂଲିଶ କହିଲେ କ'ଣ ନା ବେନ୍ ଜନସନ୍ ଜଣେ ଥିଲେ ଇଂଲଣ୍ଡର ଲୋକ, ରେନାଇସେନ୍ସ ଡ୍ରାମାଟିଷ୍ଟ, ଅର୍ଥାତ୍ ଜଣେ କ'ଣ ନବଜାଗରଣ ଯୁକ୍ତ ଡ୍ରାମାଟିଷ୍ଟ କହିଲେ କ'ଣ ନା ଆମେ କହୁଛେ କ'ଣ ଥାଏ ନାଟ୍ୟକାର। ପିଲେ, ଡ୍ରାମାଟିଷ୍ଟର ଯଦି ତୁମକୁ କୁହାଯିବ ଗୋଟେ ସିନୋନିମ୍ ଲେଖିବା ପାଇଁ, ତୁମେ ଲେଖିପାରିବ ପ୍ଲେ ରାଇଟ୍ କହନ୍ତି, ଯେଉଁଟା ପ୍ଲେ ରାଇଟ୍ ଯେଉଁ କହନ୍ତି, ହେଲା କି? ଏଇଟା ବି ହେଇପାରିବ କ'ଣ ନା ଡ୍ରାମାଟିଷ୍ଟ ହେଇପାରିବ। ମନେ ହେଉଛି ନା ପ୍ଲେ ରାଇଟ୍ କଥା କହୁଛି। ହେଲେ ଆଉ କ'ଣ? ପୋଏଟ୍ ଏକାଧାରରେ ସେ ଥିଲେ ଜଣେ ନାଟ୍ୟକାର ଆଉ କବି ଏବଂ ଆକ୍ଟର। ଆକ୍ଟର କହିଲେ କ'ଣ ଜାଣିଛ ପିଲେ? ଯିଏ ଫିଲ୍ମରେ ଆକ୍ଟ କରନ୍ତି, ମାନେ ଅଭିନେତା ଥିଲେ। Clear? A contemporary of William Shakespeare, ମାନେ ଇଏ ବି ଜଣେ ୱିଲିୟମ ସେକ୍ସପିୟର କହିଲେ ଇଏ କ'ଣ ନା ଇଏ ବି ଥିଲେ ଜଣେ, ମନେକର ସେ ଇଂଲିଶର ବା ଇଂଲଣ୍ଡର ଜଣେ ମହାନ କବି ଥିଲେ। ଇଏ ଯଦି ଏକ ନମ୍ବର ହୁଅନ୍ତି, ଇଏ ରହିବେ କିଏ? ବେନ୍ ଜନସନ୍ ଦୁଇ ରହିବେ, ଦୁଇ ନମ୍ବର ରହିବେ, ହେଲା କି? କଣ୍ଟେମ୍ପୋରାରୀ କହିଲେ କ'ଣ? କଣ୍ଟେମ୍ପୋରାରୀ କହିଲେ କ'ଣ ବୋଲେ ସମସାମୟିକ, ମାନେ ୱିଲିୟମ ସେକ୍ସପିୟରଙ୍କ ସମୟର ଆଉ ଜଣେ କବିଙ୍କ କଥା ଆଲୋଚନା ଆମେ କରୁଛେ, Ben Jonson. He is better known for his comedy of humour. ଯଦି କମେଡ଼ି ଅଫ୍ ହ୍ୟୁମର କହିଲେ ମାନେ, କମେଡ଼ି ଅଫ୍ ହ୍ୟୁମର ମାନେ ହେଉଛି କ'ଣ ପିଲେ ନା ମନେ ରଖିଥାଅ, ଯେଉଁଟାକି ଆମେ କହୁଛେ କମେଡ଼ି ଅଫ୍ ହ୍ୟୁମର କହିଲେ କ'ଣ? ଯେଉଁଟାକି ନାଟ୍ୟ, ଯେଉଁଟା ଆମେ କହୁଛେ କ'ଣ ନା ହସାତ୍ମକ ନାଟ୍ୟ ଯେଉଁଟା ଆମେ କହୁଛେ, ହେଲା କି? ସେ ଯେଉଁ ମଜା ମଜଲିସର ନାଟକ ସେ ପରିବେଷଣ କରୁଥିଲେ, ହେଲା କି? With a tone of satire, ହେଲା କି? ବୁଝିପାରୁଛ? ବିଦ୍ରୂପର, ସେଟା କହିଲେ ବିଦ୍ରୂପ, ବିଭିନ୍ନ ବିଦ୍ରୂପର କ'ଣ କରୁଥିଲେ, ବିଭିନ୍ନ ପ୍ରକାର ବିଦ୍ରୂପ ଦର୍ଶାଇ ନାଟ୍ୟ, ଆମେ ଯେଉଁଟାକି ହସାତ୍ମକ ନାଟ୍ୟ ପରିବେଷଣ ସେ କରନ୍ତି। ଜନସନ୍ସ ପୋଏଟ୍ରି, ଜନସନଙ୍କର କବିତା ଗୁଡ଼ିକ ମନେକର ଲାଇକ୍ his drama, ତାଙ୍କର ଡ୍ରାମା ପରିକା, is informed by classical learning, ଯେଉଁଥିରେ ଶିଖିବାକୁ ମିଳିଥାଏ କ'ଣ? ଶାସ୍ତ୍ରୀୟ ଶିକ୍ଷା ବିଷୟ, ଶାସ୍ତ୍ର ସମ୍ବନ୍ଧରେ, ହେଲା କି, ଶିଖିବାକୁ ମିଳିଥାଏ। ଇନ୍ the poem, ଏଇ ଯେଉଁ ପୋଏମ୍ରେ ଦ ନୋବେଲ ନେଚର କଥା କୁହାଯାଇଛି, ହି ଟକ୍ସ ଏବାଉଟ୍, ସେ କୁହନ୍ତି ବା କହିଛନ୍ତି ଏବାଉଟ୍ ବିଷୟରେ, ଦ କ୍ୱାଲିଟିଜ୍, ଗୁଣ, that make a man noble, ମାନେ ମନେକର that make A man, ଯିଏକି ଗୋଟେ ମଣିଷକୁ ନୋବେଲ କରିଦିଏ, ମହତ କରିଦିଏ। ଏଠାରେ ସେ କବି କ'ଣ କହିଛନ୍ତି? ଏଠାରେ ଆଲୋଚନା କରାଯାଇଛି ନା କେତେ ଗୁଡ଼ିଏ ଗୁଣ ଯାହାକି ମଣିଷକୁ ନୋବେଲ କରିଦିଏ, ମାନେ ମହତ କରିଦିଏ, ସେଇ ଗୁଣ ଗୁଡ଼ିକ ସେ ଆଲୋଚନା କରାଯାଇଛି। He compares man to a sturdy, sturdy କହିଲେ ପିଲେ ବିଶାଳ, ବିଶାଳକାୟ ଆମେ କହୁଛେ କ'ଣ ନା ଓକ୍ ଟ୍ରି କଥା କହୁଛେ। ଓକ୍ କହିଲେ କ'ଣ ନା ୟୁରୋପିଆନ୍, ୟୁରୋପର, ହେଲା କି? ୟୁରୋପର ଏକ ବଡ଼ ଗଛ କଥା ଆମେ କହୁଛେ। ଦେଇଛି ଟୁ ଏ ଡେଲିକେଟ୍ ଲିଲି, ମାନେ ସୂକ୍ଷ୍ମ ଭାବରେ ଏକ କଇଁ ଫୁଲ ସହିତ, ହେଲା କି? In support of his view, ତାଙ୍କର ମତରେ ସମର୍ଥନ ଜଣାଇ ସେ କ'ଣ କରିଥିଲେ ନା ମଣିଷଙ୍କୁ ମନେକର ବିଶାଳକାୟ, ହେଲା କି, ବିଶାଳକାୟ ଓକ ଗଛ କଥା ଏବଂ ପିଲେ ଛୋଟ ଲିଲି ଫୁଲ କଥା, ମାନେ ଅଳ୍ପ ସମୟ ବଞ୍ଚୁଥିବା, ହେଲେ କ୍ଷଣସ୍ଥାୟୀ ଭାବେ ରହୁଥିବା ଲିଲି କଇଁ ଫୁଲ କଥାଟି ତୁଳନା କରିଛନ୍ତି। ମନେ ଅଛି ପିଲେ?
ମନେ ହେଉଛି ପିଲେ? ଆଚ୍ଛା, କ'ଣଟି କହୁଛି ଦେଖ। ଆମେ ଆସିବା କେଉଁଠି ପିଲେ? ଦେଖ, ପ୍ରି ରିଡ଼ିଂ ଥିଲା, ବର୍ତ୍ତମାନ କ'ଣ କହୁଛି ଦେଇଛି। We love beautiful things. We love beautiful things. ଆମେ ସୁନ୍ଦର ଜିନିଷକୁ ଭଲ ପାଉ, ହେଲା କି? ଆମ ଆରାଉଣ୍ଡ ଅସ୍, ଆରାଉଣ୍ଡ କହିଲେ ଆମ ଚାରିପାଖରେ, ଅସ୍ କହିଲେ ଆମର, ବ୍ୟୁଟିଫୁଲ୍ ଥିଙ୍ଗସ୍ କହିଲେ ସୁନ୍ଦର ଜିନିଷ। ଆମେ ସୁନ୍ଦର ଜିନିଷକୁ ଭଲ ପାଉ। The hills and the trees, ପାହାଡ଼ ଗୁଡ଼ିକ ଏବଂ ଗଛ ଗୁଡ଼ିକ, ପାହାଡ଼ ପର୍ବତ ଗୁଡ଼ିକ ହଉ ଏବଂ ଗଛ ଗୁଡ଼ିକ ହଉ, ଆଟ୍ରାକ୍ଟ ଅସ୍, ଆମକୁ ସେମାନେ ଆକର୍ଷିତ କରନ୍ତି। ମନେ ଆମକୁ ଆକର୍ଷିତ କରନ୍ତି। ଗୁଡ୍ ଆଣ୍ଡ ନୋବେଲ ପର୍ସନ୍ସ, ମନେ ରଖ ପିଲେ, ଗୁଡ୍ ଭଲ ଏବଂ ନୋବେଲ ପର୍ସନ୍ ମହତ ଲୋକମାନଙ୍କ କଥା କୁହାଯାଇଛି, ସେଗୁଡ଼ିକ ମଧ୍ୟ ଇମ୍ପ୍ରେସ୍ ଅସ୍, ଆମକୁ ଆକର୍ଷିତ କରନ୍ତି। ମନେ ହେଉଛି ପିଲେ? ଯେପରି ପାହାଡ଼ ଆଉ ଗଛ, ଅର୍ଥାତ୍ ଆମେ କହୁଛେ ପ୍ରାକୃତିକ ଶୋଭାରାଜି। ଯେତେ ପ୍ରାକୃତିକ ଶୋଭାରାଜି, ପ୍ରାକୃତିକ ଦୃଶ୍ୟ, ପ୍ରକୃତି ଦୃଶ୍ୟ ଆମକୁ ଆକର୍ଷିତ କରେ। ଗୁଡ୍ ମନେକ ଗୁଡ୍ ଆଉ ନୋବେଲ ପର୍ସନ୍ସ ଯେଉଁ କହୁଛି, ମାନେ ଭଲ ଏବଂ ମହତ ଲୋକମାନେ ମଧ୍ୟ ସେହିପରି ଆମମାନଙ୍କୁ ଆକର୍ଷିତ କରନ୍ତି, ଅର୍ଥାତ୍ ସେମାନେ ଆମକୁ ଭଲ ଲାଗନ୍ତି। ମନେ ହେଉଛି? ଅଲ୍ ନୋବେଲ ଥିଙ୍ଗସ୍, ସବୁ ନୋବେଲ ଜିନିଷ ଗୁଡ଼ିକ, ସବୁ ମହତ ଜିନିଷ ଗୁଡ଼ିକ ଇନଫ୍ଲୁଏନ୍ସ, ଆମ ଉପରେ ଭଲ ପ୍ରଭାବ ପକାଇଥାନ୍ତି, ଆମକୁ ପ୍ରଭାବିତ କରିଥାନ୍ତି। ଇନ୍ this context, ଏହି ବିଷୟରେ, let's read the poem, ଚାଲ ଆମେ ପୋଏମ୍ଟାକୁ ପଢ଼ିବା, The Noble Nature given below, ନିମ୍ନଲିଖିତ ଥିବା ନୋବେଲ ନେଚରକୁ ପଢ଼ିବା। ବୁଝିପାରୁଛ ନା ନାହିଁ? ଆଚ୍ଛା, ତ ଏଠି କ'ଣ କହିଛି ପିଲେ? Before we do dash discuss, ମନେକ ବିଫୋର୍ we do, ମନେକ ଆମେ ଏଗୁଡ଼ା ପଢ଼ିବା ପୂର୍ବରୁ, that discuss the follow, ଆମେ କିଛି ନିମ୍ନଲିଖିତ କଥାକୁ ଡିସ୍କସ୍ କରିବା। ଦେଇଛି ମନେକ, name three flower bearing plants to your partner. ତୁମ ସାଙ୍ଗମାନଙ୍କୁ ତୁମେ ତିନିଟା ଫୁଲ ଧରୁଥିବା ଗଛର ଉଦାହରଣ ଦେବ, କହିବ। Ask your partner to name three big tall trees. ମନେକର ତୁମ ସାଙ୍ଗକୁ କୁହ, ତୁମକୁ କହିବ କ'ଣ ବଡ଼ ବଡ଼ ଡେଙ୍ଗା ଗଛ କହିବ। And then tell the class, ଏବଂ କ୍ଲାସ୍କୁ କହିବ, which of these trees look like an oak? କେଉଁ ଗଛଟା ସେ ଗୋଟେ ଓକ୍ ଟ୍ରି ପରିକା ଦେଖାଯାଇଥାଏ। ପିଲେ, ଓକ୍ କହିଲେ କ'ଣ ନା type of large European tree, ଗୋଟେ ୟୁରୋପର ଏକ ବିଶାଳକାୟ ଗଛ, which lives for hundreds, hundreds ମାନେ ଶହ ଶହ ବର୍ଷ, ଯିଏକି ଶହ ଶହ ବର୍ଷ ବଞ୍ଚେ, ସେମିତି କଥା କୁହାଯାଇଛି। ହେଲା, ଆଉ କହିଛି listen to your teacher, ତୁମ ଶିକ୍ଷକଙ୍କୁ ଶୁଣ, ରିଡ଼ିଂ the poem ଆଲାଉଡ଼, ଶିକ୍ଷକ ଯେତେବେଳେ ପୋଏମ୍ଟାକୁ ବଡ଼ ପାଟିରେ ପଢ଼ୁଥିବେ ତାକୁ ଶୁଣିବ। Now find out what a noble man is compare to. ବର୍ତ୍ତମାନ ଫାଇଣ୍ଡ ଆଉଟ୍ କରିବ ଗୋଟେ ନୋବେଲ ମ୍ୟାନ୍କୁ କାହା ସହିତ କମ୍ପେୟାର କରାଯାଇଛି ବୋଲି। ହେଲା, ଦେଖ ଏଠି ପିଲେ, ଫାଷ୍ଟ ଲାଷ୍ଟ ଦେଖ, ଆଗେ ରିଡ଼ିଂ ଦେଖ। ସେ କହିଛି it is, ଦେଖ, it is not growing like a tree in bulk doth man make a man better be, or standing log an oak 300 year to fall a log at last dry, bald and sere. ଦେଇଛି ଦେଖ, a lily of a day is fairer far in May, although it fall and die that night, it was the plant and flower of light. In small portions we just beauties see, and in short measures life may perfect be. Reading କରେଇଲି ପିଲେ, ଗୋଟି ଗୋଟି ମାନେ ଦେଖ। ସେ କହୁଛି କ'ଣ କହୁଛି? ଫାଷ୍ଟ ଦେଖ କ'ଣ କହିଛି ଦେଇଛି। It is, ଦେଖ, it is not growing like a tree. ପିଲେ, ୟା ମାନେ ଦେଖ, ଟ୍ରି ମାନେ ଜାଣିଛ ଗଛ, ଏ କହିଲେ ଗୋଟିଏ, ଲାଇକ୍ କହିଲେ ପରି, ଗ୍ରୋଇଂ ମାନେ ବଢ଼ିବା, ନଟ୍ ବୋଲେ ନାହିଁ, ଇଟ୍ କହିଲେ is କହିଲେ ଏହା, ଇଟ୍ କହିଲେ ଏହା। ପିଲେ, ଏହା ମାନେ କୁହା ମାନେ କେଉଁଟା? ଏଇଠି କହିଲେ ସମସ୍ତଙ୍କୁ, ଏଠି କବିଟା ସମସ୍ତଙ୍କୁ କହିଛନ୍ତି, ମାନେ ସବୁ ମଣିଷ ସମାଜକୁ କହିଛନ୍ତି କ'ଣ ହେଲା କି? ଏଠି ମଣିଷ ସମାଜକୁ ଆମେ କ'ଣ ଇଟ୍ ବୋଲି କହୁଛେ। ହେଲା, it is not growing like a tree. ମନେ ରଖ, ଇନ୍ ବକ୍ ବିଶାଳ, ବକ୍ ମାନେ ଭେରି ଲାର୍ଜ ଆମେ କହୁଛେ, ଆକୁ ଆମେ କହିପାରିବା ଭେରି ଲାର୍ଜ। ହେଲା, ବକ୍ କହିଲେ କ'ଣ ନା ଭେରି ଲାର୍ଜ କହିବା, ବିଶାଳକାୟ କଥା କୁହାଯାଉଛି। ଡଥ୍ ମାନେ ହେଉଛି ପିଲେ କ'ଣ ନା ଡଜ୍, DOES, ବହୁତ ପୁରୁଣା ଇଂଲିଶ ଏଇଟା। ମେକ୍ ଏ ମ୍ୟାନ୍ ବେଟର୍ ବି ଆମେ ଦେଖ ପଢ଼ିଥିଲେ ଯେଉଁ ଆଡ଼ଜେକ୍ଟିଭର ପଜିଟିଭ୍ ଡିଗ୍ରୀ ଥିଲା, ଆଉ ଗୋଟେ ଥିଲା କ'ଣ ପିଲେ ନା ବେଟର୍, ଗୁଡ୍, ବେଟର୍, ଆଉ ଗୋଟେ ହେଲା ବେଷ୍ଟ। ଏଇଟା ହେଲା ଆମେ ପଢ଼ୁଥିଲେ କ'ଣ ନା ସୁପରଲେଟିଭ୍ ଡିଗ୍ରୀ। ଆକୁ ପଢ଼ୁଥିଲେ କେଉଁଠି ନା କମ୍ପାରେଟିଭରେ, ଆକୁ ପଢ଼ୁଥିଲେ ପଜିଟିଭରେ ପଢ଼ୁଥିଲେ ନାଇଁ। ଆମେ ଏଇଟା ବେଟର୍ ଦେଇଛି, ହେଲା କି? ମ୍ୟାନ୍ ବେଟର୍ ବି, ବୁଝିପାରୁ, ବେଟର୍ ମାନେ ଭଲ। ଓ ଷ୍ଟାଣ୍ଡିଂ, ଷ୍ଟାଣ୍ଡିଂ ମାନେ ଷ୍ଟାଣ୍ଡ ମାନେ ବୋଲେ ଛିଡ଼ା ହେବା, ଷ୍ଟାଣ୍ଡିଂ କହିଲେ ଛିଡ଼ା ହୋଇଥିବା, ହେଲା, ଛିଡ଼ା ହୋଇଥିବା। ଲଙ୍ଗ କହିଲେ ଆମେ ଲମ୍ବା କହୁଛେ। ଲଙ୍ଗ କହିଲେ କ'ଣ କହିପାରିବେ ନା ଲମ୍ବା। ଆନ୍ ଓକ୍ ପିଲେ, ଓକ୍ କହିଲେ କ'ଣ ନା ଓକ୍ କହିଲେ ଓକ୍ ଗୋଟେ ଗଛ ଯିଏକି ୟୁରୋପରେ ଥାଏ, ୟୁରୋପରେ ବଢ଼ିଥାଏ, ଶହ ଶହ ବର୍ଷ ବଞ୍ଚେ। ତ ଏଠି ଆଲୋଚନା କରିଛି 300 year, 300 year, ବୁଝିପାରୁଛ? ଟୁ ଫଲ୍, ଟୁ ଫଲ୍ କହିଲେ ପଡ଼ିଯିବା। ଫଲ୍ ମାନେ କ'ଣ? ପଡ଼ିଯିବା। ଫଲ୍ କହିଲେ ପଡ଼ିଯିବା, ପଡ଼ିଯିବା। ଏ ଲଗ୍, ଲଗ୍ କହିଲେ କାଠ ଗଣ୍ଡି ରୂପରେ ପଡ଼େ। ଆଟ୍ ଲାଷ୍ଟ ଶେଷରେ। ଡ୍ରାଏ ମାନେ ଶୁଖିଲା। ବାଲ୍ଡ କହିଲେ ଚନ୍ଦା, ମାନେ ଥୁଣ୍ଟା ଏଇଠି ହେବ, ଥୁଣ୍ଟା। ଆଣ୍ଡ ସିୟର ମାନେ ଶୁଖିଲା, ଶୁଷ୍କ ଭାବରେ ଗଛଟି ପଡ଼ିଯାଏ। ବୋଲେ ଏତିକି ଆମେ ଆଲୋଚନା କରିବା। It is not growing like a tree in bog doth make man better be. ମାନେ ମଣିଷ ଭଲ ହେବା ପାଇଁ ହେଲେ, ପିଲେ ଦେଖ, ଜଣେ ମଣିଷ ମହତ ହେବା ପାଇଁ ହେଲେ, ଜଣେ ମଣିଷ ଉନ୍ନତ ହେବା ପାଇଁ ହେଲେ, ଜଣେ ମଣିଷ ଭଲ ହେବା ପାଇଁ ହେଲେ ଏହା ଆବଶ୍ୟକ ନା ବଢ଼ିବା ପାଇଁ କାହା ପରୀକ୍ଷା ନା ଗଛ ପରୀକ୍ଷା ବଢ଼ିବାର କିଛି ଆବଶ୍ୟକତା ନାହିଁ। ଜଣେ ଭଲ ମଣିଷ ହେଲେ ତମେ ଭାବିବ ଗୋଟେ ଛୋଟ ଗଛ ଗୋଟେ ବଡ଼ ଯେମିତି ହେଇଯାଉଛି, ମଣିଷ ଯଦି ବଡ଼ ହେଇଗଲା ସେ ମହତ ଗୁଣ ଆସିଯିବ, ସେମିତି କିଛି ନାହିଁ। ସେ କହୁଛି କ'ଣ ପିଲେ ନା ଯଦି ମାନେ ଏଠି କ'ଣ କହୁଛି, ଗଛ ଯେପରି ବଢ଼ୁଛି ହେଲା ସେପରି ମଣିଷ ମହତ ହେବା ପାଇଁ ହେଲା କି ମହତ ହେବା ପାଇଁ ସେପରି ବଢ଼ିବାର କିଛି ବି ଆବଶ୍ୟକ ନାହିଁ। ଆଉ କ'ଣ କହୁଛି ପିଲେ? Standing long an oak 300 year, ହେଲା କି ମନକ ଏବଂ ଓକ୍ ଗଛ କଥା କୁହାଯାଇଛି। ଓକ୍ ଗଛ ୟୁରୋପିଆନ ଗଛ ଯିଏକି କ'ଣ କରେ ନା 300 ବର୍ଷ ବଞ୍ଚେ। ଷ୍ଟାଣ୍ଡିଂ ଲଙ୍ଗ ଦୀର୍ଘ ସମୟ ଛିଡ଼ା ହୋଇଥାଏ। ଦୀର୍ଘ ଲଙ୍ଗ କହିଲେ ଏଠି ଦୀର୍ଘ ସମୟ ହେଲା କି ଆମେ କହିବା ମନକ ଦୀର୍ଘ ସମୟ ଛିଡ଼ା ହୋଇଥିବା, ଦୀର୍ଘ ସମୟ କହିଲେ କ'ଣ ପ୍ରାୟ 300 ବର୍ଷ ଭାବରେ 300 ବର୍ଷ ଛିଡ଼ା ହୋଇଥିବା ଓକ୍ ଗଛଟି ହେଲେ ଓକ୍ ଗଛ ପରି ମଧ୍ୟ ମଣିଷ ହେବାର ଆବଶ୍ୟକତା ନାହିଁ। ମାନେ ଏଠି ବୁଝିପାରୁଛ, ଏଠି ଯେଉଁ ଫାଷ୍ଟ କହୁଛି କ'ଣ ମନକ ମଣିଷ ମାନେ ଏଠି କବି କହୁଛନ୍ତି ମାନେ ଗୋଟେ ବଡ଼ ହେବା, ମନକ ବକ୍, ବକ୍ କହିଲେ ବିଶାଳକାୟ ଗଛ ହେବାକୁ ମଣିଷ ହେବା ଦରକାର ନାହିଁ, କିମ୍ବା ଲଙ୍ଗ ଡ୍ୟୁରେସନ୍, ଲଙ୍ଗ ବଞ୍ଚିବା ପାଇଁ, ଦୀର୍ଘ ସମୟ ବଞ୍ଚିବା ପାଇଁ ହେଲା କିଛି ମଣିଷର ଏମିତି କିଛି ନାହିଁ ଯିଏକି ତାକୁ କ'ଣ କରିବ ନା ମହତ କରିଦେବ। ବୁଝିପାରୁଛ? ଯେଉଁ ମଣିଷ ହେଲା କି ମନେକର ଯଦି କ'ଣ କହୁଛି ଭଲସେ ବୁଝ, ଭଲସେ କନସେପ୍ଟ ବୁଝ କ'ଣ କହୁଛି, ଗୋଟେ ଗୋଟେ ଲାଇନ୍ ବାଇ ଲାଇନ୍ ବୁଝ। It is not growing like a tree, ଏହା ଗଛ ପରିକା ବଡ଼ ହୁଏ ନାହିଁ, ଏହା ଗଛ ପରିକା ବଡ଼ ହୁଏ ନାହିଁ। ମାନେ ଇନ୍ ବକ୍ ହେଲେ ବିଶାଳକାୟ, ବିଶାଳକାୟ ଗଛ ରୂପରେ ଇଏ ବଡ଼ ହୁଏ ନାହିଁ। Does make man better be, does make man better be ମାନେ ପିଲେ ଦେଖ ମଣିଷ ମନକ ମଣିଷ ମହତ ହେବା ପାଇଁ ହେଲେ, ମଣିଷ ଏଠି ବେଟର କହିଲେ ଭଲ, ଭଲ ବା ମହତ ହେବା ପାଇଁ ହେଲେ, କିଛି ଭଲ ଗୁଣ ଆଣିବାକୁ ହେଲେ ମଣିଷକୁ ଗଛ ଭଳିଆ ବଢ଼ିବାର କିଛି ଆବଶ୍ୟକ ନାହିଁ, କିମ୍ବା ଓକ୍ ଟ୍ରି ଭଳିଆ 300 ବର୍ଷ ବଞ୍ଚିବା କିଛି ଆବଶ୍ୟକ ନାହିଁ। ବୁଝିପାରୁଛ? To fall log at last dry bald and sere. ଦେଖ ଏତେ ବିଶାଳକାୟ ଗଛ 300 ବର୍ଷ ବଞ୍ଚିଲେ ବି ଶେଷରେ ସେ କ'ଣ ହେଇଥାଏ ନା କାଠ, ମାନେ ଶେଷରେ କ'ଣ ହେଇଥାଏ ଆଟ୍ ଲାଷ୍ଟ ଶେଷରେ ଏକ ଶୁଖିଲା ଥୁଣ୍ଟା ହେଇକି ଏକ କାଠ ଗଣ୍ଡି ହେଇକି ସେ ଟଳି ପଡ଼େ ବା କ'ଣ ଗଳି ପଡ଼େ, ହେଲା କି? ସେମିତିକା ଗୁଣ ମଣିଷର ଥିବା ଦରକାର ନାହିଁ। ଏଠି ସେ କ'ଣ କହିଛି ପିଲେ ନା ମଣିଷ ହେଲା କି ମଣିଷ ଗଛ ଗୁଡ଼ିକ ପରି ବଡ଼ ହେବା ଦରକାର ନାହିଁ, କିମ୍ବା ଓକ୍ ଗଛ ପରିକା 300 ବର୍ଷ ଧରି ବଞ୍ଚିବା ଦରକାର ନାହିଁ। କାରଣ ଓକ୍ ଗଛ 300 ବର୍ଷ ଧରି ବଞ୍ଚିଲେ ମଧ୍ୟ ଶେଷରେ ସେ କାଠ ଗଣ୍ଡି ହେଇକି କ'ଣ କରିବା ଶୁଖିଲା ହେଇକି କାଠ ଗର ହେଇକି ତଳୁ ଖସି ପଡ଼େ, ଗଛ ମରିଯାଇଥାଏ। ସେଥିପାଇଁ ଏଠି କ'ଣ କହୁଛି ମଣିଷକୁ ଏ ଗୁଣ ରଖିବା ଦରକାର ନାହିଁ, ମାନେ ମଣିଷ ଗଛ ଭଳିଆ ବଡ଼ ହେବା ଆବଶ୍ୟକ ନାହିଁ କିମ୍ବା ଦୀର୍ଘ ଦିନ ବଞ୍ଚିବା ବି ଆବଶ୍ୟକ ନାହିଁ ଭଲ କାମ କରିବା ପାଇଁ। ଜଣେ ମଣିଷ ପିଲେ ମନେକର ଜଣେ ମଣିଷ ଏ ମ୍ୟାନ୍ କହିଲେ ଆମେ ନୋବେଲ କହିବା, ନୋବେଲ ମ୍ୟାନ୍ କହିବା, ନୋବେଲ ମ୍ୟାନ୍ କହୁଛେ। ଏ ମ୍ୟାନ୍ଟା ନୋବେଲ ହେବା ପାଇଁ ହେଲେ ତାକୁ ଦୀର୍ଘ ଦିନ ବଞ୍ଚିବା ଦରକାର ନାହିଁ କି ଗଛ ଭଳିଆ ବଢ଼ିବା ବି ଆବଶ୍ୟକ ନାହିଁ। ମନେ ହେଉଛି ପିଲେ? ଆଉ କ'ଣ କହୁଛି ପିଲେ ଦେଖ, ଏଇଟା ବଢ଼ିଆ କଥାଟା ଦେଇଛି। ଇଏ ଲିଲି ଅଫ୍ ଏ ଡେ, ପିଲେ ଲିଲି କହିଲେ କଇଁ ଫୁଲ ଆମେ ଜାଣିଛେ। ଇଏ ଲିଲି ଅଫ୍ ଏ ଡେ ଗୋଟେ ଦିନର କଇଁ ଫୁଲ। ତମେ ଜାଣିଛେ ଗୋଟେ କଇଁ ଫୁଲ ଯେତେବେଳେ ଫୁଟେ ଗୋଟେ ଦିନ ପାଇଁ, ସକାଳେ ଫୁଟି ସନ୍ଧ୍ୟାବେଳକୁ ମଉଳିଯାଏ, ହେଲା କି? ସେମିତି କହୁଛି a lily of a day, ଗୋଟେ ଦିନର ଫୁଲ, ମାନେ ତାର ଆୟୁଷ ହେଉଛି କେତେ ପିଲେ? ଏଠି ଲିଲି କଥା କହିଛି, ଆର ଆୟୁଷ ହେଲା କେତେ ନା ୱାନ୍ ଡେ। ଯେଉଁ ୱାନ୍ ଡେ କହିଛି ମାନେ ବହୁତ କମ୍ ସମୟ। ସେ ଯେଉଁ ଓକ୍ ଟ୍ରି କଥା କହିଲା, ତମେ ପିଲେ ଓକ୍ ଟ୍ରି କହୁଛେ କ'ଣ ନା 300 ବର୍ଷ ବଞ୍ଚେ, ହେଲା କି 300 ଇୟର୍ସ ବଞ୍ଚେ। କିନ୍ତୁ ଏଠି ଯେଉଁ କହୁଛି କ'ଣ ନା ଲିଲି କଥା କହିଛି କେବଳ ଗୋଟା ଦିନ ବଞ୍ଚେ, ହେଲା କି? ଏଠି କମ୍ପେୟାର କରୁଛି ମଣିଷ ସହିତ ନା। ଏ ଯେ ଫେୟାର ଫେୟାର ବହୁତ ସୁନ୍ଦର, ହେଲେ ଫେୟାର ଫେୟାର ବହୁତ ସୁନ୍ଦର ଇନ୍ ମେ, ମେ ମାସରେ ବହୁତ ସୁନ୍ଦର ଦେଖାଯାଏ। ମେ ମାସର ସମୟରେ, ମେ ମାସର ଦିନରେ, ମେ ମାସରେ ଗୋଟିଏ ଦିନ ପାଇଁ କଇଁ ଫୁଲ ଫୁଟେ, ହେଲା କି? ଅଲଦୋ ଯଦିଓ ଏଠି ଏହା ପଡ଼ିଯାଏ ବା ଖସି ପଡ଼େ, ଡାଏ that night, ଯଦିଓ ସେଇ ରାତିରେ ଇଏ କ'ଣ କରେ ନା ଖସି ପଡ଼େ ଏବଂ ମରିଯାଏ, ଅର୍ଥାତ୍ ଶୁଖିଯାଏ, ମଉଳିଯାଏ ଆଉ ପଡ଼ିଯାଏ ବା ମରିଯାଏ। ହେଲେ ଯଦିଓ ସେଇ ରାତିରେ ସେ କ'ଣ ମଉଳିଯାଏ, ଡାଇ କଲେ ମରିଯିବା, ମଉଳିଯିବା, ଫଲ୍ କଲେ ପଡ଼ିଯିବା। ଯଦିଓ ସେଇ ରାତିରେ, that night, ସେଇ ରାତିରେ ଯଦିଓ ସକାଳେ ଫୁଟିକିରି, ମନେକର ଏଇ ଯେଉଁ କଇଁ ଫୁଲ କଥା କହୁଛି, ଯଦିଓ ସକାଳେ ଫୁଟିକି ସନ୍ଧ୍ୟାରେ କ'ଣ ମଉଳିଯାଏ, ହେଲେ ଯେହେତୁ ଗୋଟିଏ ଦିନ ପାଇଁ ଫୁଟେ, it was the plant flower of light, ମାନେ ଇଏ କ'ଣ କରେ? ଆଲୋକର ଫୁଲ, ଏକ ମହାନ ସୌନ୍ଦର୍ଯ୍ୟର ଫୁଲ ରୂପେ ପରିଗଣିତ ହୋଇଥାଏ ବୋଲି କୁହାଯାଏ। ଯେ ମେ ମାସର ଦିନରେ ହେଲା, ମେ ମାସ ସିଜନରେ ବା ମେ ମାସରେ କ'ଣ ହେଇଥାଏ ବୋଲେ ନା ଯେତେବେଳେ ଗୋଟେ କଇଁ ଫୁଲ ଫୁଟେ, ସକାଳେ ଫୁଟିକି ସନ୍ଧ୍ୟାରେ ମଉଳିଯାଏ, କିନ୍ତୁ ସେ ଗୋଟେ ଦିନ ପାଇଁ ଫୁଟିଲେ ବି ତାହାର କିଛି ମହତ୍ଵ ଗୁଣ ଅଛି, ଏଇଟା କବି ଆଲୋଚନା କରିଛନ୍ତି। ଇନ୍ ସ୍ମଲ୍ ପୋର୍ସନ୍ସ, ପୋର୍ସନ୍ କହିଲେ ଅନୁପାତ ବା ପରିମାଣ, ସ୍ମଲ୍ କହିଲେ ଅଳ୍ପ, we just beauty C, ମାନେ କଇଁ ଫୁଲର, ମନେକର କଇଁ ଫୁଲର ସୁନ୍ଦରତାକୁ ଆମେ ବହୁତ ଅଳ୍ପ ପରିମାଣରେ ଦେଖୁ। ହେଲେ କଇଁ ଫୁଲ ସୁନ୍ଦରତା ବହୁତ ଅଳ୍ପ ଅଳ୍ପ ପରିମାଣରେ ଦେଖୁ। And in short measures life may perfect be, ଏବଂ ସେଇ ଅଳ୍ପ ସମୟରେ, ସେଇ ଅଳ୍ପ ଡ୍ୟୁରେସନର, ସେଇ ଅଳ୍ପ ପିରିୟଡ଼ର, ମାନେ ସର୍ଟ ପିରିୟଡ଼, ମେଜର୍ସ କହିଲେ ପିରିୟଡ଼, ହେଲା କି, short period of life may perfect be, ମାନେ କଇଁ ଫୁଲ, ହେଲା କି, କଇଁ ଫୁଲ ସର୍ଟ ପିରିୟଡ଼ ପାଇଁ, କମ୍ ସମୟ ପାଇଁ ବଞ୍ଚୁଥିଲେ ମଧ୍ୟ ତାକୁ ପରଫେକ୍ଟ ଲାଇଫ୍ ବୋଲି କୁହାଯାଉଛି, ଅର୍ଥାତ୍ ତାକୁ ମହତ୍ଵ ବୋଲି କୁହାଯାଉଛି। ଅର୍ଥାତ୍ ଏଠି କ'ଣ କୁହାଯାଉଛି ପିଲେ? ମଣିଷକୁ କଇଁ ଫୁଲ ସହିତ ତୁଳନା କରାଯାଇଛି। ଅର୍ଥାତ୍ ପିଲେ କ'ଣ, ଯଦି ଯେତେବେଳେ ଗୋଟେ କଇଁ ଫୁଲ ସକାଳେ ଫୁଟି ସନ୍ଧ୍ୟାବେଳକୁ ମଉଳିଯାଏ ଏବଂ ଯାହାକୁ ଲୋକମାନେ ଦେଇଛି, it was the plant and flower of light, ଏହାକୁ ଲୋକମାନେ କହନ୍ତି ଗଛ ଏବଂ ଫୁଲର, ହେଲା କି, ଆଲୋକର ଫୁଲ କହନ୍ତି। ମାନେ ଦିନ ଯଦି ଫୁଟୁଛି, ଆଲୋକର ଫୁଲ କହନ୍ତି। ଅର୍ଥାତ୍ ପ୍ରତ୍ୟେକ ମଣିଷ କଇଁ ଫୁଲର ସୌନ୍ଦର୍ଯ୍ୟରେ ଉପଭୋଗ କରିଥାନ୍ତି, କଇଁ ଫୁଲ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇଥାନ୍ତି। ଅର୍ଥାତ୍ କାହିଁକି ଏଇଠି କୁହାଯାଇଛି, କବି ଆଲୋଚନା କରିଛନ୍ତି, କଇଁ ଫୁଲଟି ଛୋଟିଆ ଜୀବ ପାଇଲେ ବି, ଅଳ୍ପ ସମୟ ପାଇଲେ ବି ସବୁ ଲୋକ ଆକୃଷ୍ଟ କରିଥାନ୍ତି ବା ସବୁ ଲୋକ ତାକୁ ଭଲ ପାଇଥାନ୍ତି, ସବୁ ଲୋକ ତାକୁ ଆପ୍ରିସିଏଟ୍ କରିଥାନ୍ତି, ପ୍ରଶଂସା କରିଥାନ୍ତି। ସେହିପରି ମଣିଷ ମଧ୍ୟ ସେଇଭଳିଆ ହେବା ଦରକାର। ମଣିଷ ଯେତିକି ଦିନ ବଞ୍ଚୁଛି, ଅଳ୍ପ ଦିନ ବଞ୍ଚିଲେ ମଧ୍ୟ ସେଇଭଳିଆ ଲୋକମାନଙ୍କ ପାଇଁ କିଛି କାମ କରିବା ଦରକାର, ଯାହାଦ୍ୱାରା କି ଲୋକମାନେ ଅଳ୍ପ ବି କାମ କରନା କାହିଁକି, ଲୋକମାନେ ତ ମନେ ରଖିବା ଦରକାର। In small portion we just beauty see, ଯେଉଁ ଅଳ୍ପ ପରିମାଣ ଆମେ ତାକୁ ଦେଖୁଛେ, ହେଲା କି, ଯେଉଁ ଅଳ୍ପ ପରିମାଣ ଆମେ ଦେଖୁଛେ, ସେଇ ଅଳ୍ପ ପରିମାଣ, in short measures life may perfect, ସେଇ ଅଳ୍ପ ପରିମାଣରେ ହେଲେ ବି, ବୁଝିପାରୁଛ, ସେ ଭଲ କାମ କରିଥାଏ। ଯେ ମଣିଷ କଥା କହୁଛି କ'ଣ ପିଲେ ନା ମଣିଷ ଅଳ୍ପ ଦିନ ପାଇଁ ବଞ୍ଚୁ ପଛେ ସେ ଭଲ କାମ କିଛି କରିବା ଦରକାର, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ପିଢ଼ିରେ ସେ ମଣିଷକୁ ମନେ ରଖିଥିବେ। ଯାହାକୁ ସେ ବୁଝିପାରୁଛ ନା? ଏ ମଣିଷକୁ ମନେ ରଖିବେ କେତେବେଳେ? ଯେତେବେଳେ ଏଟା ମଣିଷ କ'ଣ ହେଇଥିବ ବୋଲେ ନୋବେଲ ହେଇଥିବ, ମଣିଷ ନୋବେଲ କାମ କରିଛି, କିଛି ମହତ କାମ କରିଥିବ, ତାକୁ କ'ଣ କରିବେ ଲୋକମାନେ ସଦା ସବୁବେଳେ ମନେ ରଖିଥିବେ। ଯେମିତି ଆମେ କହୁଛେ ଆମର କ'ଣ ହେଉଛି ନା ଆମର ଅବଦୁଲ କାଲାମ କଥା କୁହନ୍ତୁ କିମ୍ବା ମହାତ୍ମା ଗାନ୍ଧୀଙ୍କ କଥା କୁହନ୍ତୁ, ହେଲା କି, ସେମାନଙ୍କ କଥା ଆମେ ମନେ ରଖିଛେ। କାହିଁକି? ସେମିତି କିଛି ମହତ୍ କାମ ସେମାନେ କରିଛନ୍ତି। ତ ଏଠି ଆମେ ପଢ଼ିଲେ ନୋବେଲ ନେଚର ଗୋଟି ଗୋଟି କରି କନସେପ୍ଟ ଆଲୋଚନା କଲେ, ୱାର୍ଡ ବି ବୁଝେଇଲି, ତାର ଇଣ୍ଟ୍ରୋଡକ୍ସନ ଅଫ୍ ପୋଏଟ୍ରି ଆମେ ପଢ଼ିଲେ, ବୁଝିପାରୁଛ ନା ନାହିଁ? ଆଚ୍ଛା, ତାର ପରବର୍ତ୍ତୀ କ୍ଲାସରେ ଚେଷ୍ଟା କରି ତମେ କରିବା ପାଇଁ କ'ଣ ଆର କ୍ୱେଶ୍ଚିନ୍ ଆନ୍ସର ନ ଆସିଲେ ମଧ୍ୟ ପରବର୍ତ୍ତୀ କ୍ଲାସରେ କମେଣ୍ଟ କରିବ, ହେଲା କି? Thank you.